ଯାଜ୍ଞବଲ୍କ୍ୟଙ୍କର ଉପଦେଶ ଶୁଣିକି ଗୋଟେ ପ୍ରାଥମିକ ଉପଦେଶ ଦେଲେ ଯାଜ୍ଞବଲ୍କ୍ୟ ଯେ ତୁମେ ଭଗବାନଙ୍କର ନାମକୁ କୀର୍ତ୍ତନ କର। ଭଗବାନଙ୍କର ନାମରେ ଯେଉଁ ଶକ୍ତି ଅଛି, ଭଗବାନଙ୍କର ନାମକୁ ଚିନ୍ତାମଣି ବୋଲି କୁହାଯାଏ। ଚିନ୍ତାମଣିର ଅର୍ଥ ଯେ ଗୋଟେ ମଣି ଅଛି, ତାର ନାମ ହେଉଛି ଚିନ୍ତାମଣି। ତାକୁ ଧରିକି ତୁମେ ଯାହା ଚିନ୍ତା କରିବ ସେ ତୁମକୁ ସେ ପ୍ରଦାନ କରିବେ। ଲୌକିକ ଜଗତର ପୁଣି ଅଲୌକିକ ଜଗତର ପ୍ରତ୍ୟେକ ବସ୍ତୁ ତୁମକୁ ଅତି ସହଜରେ ପ୍ରାପ୍ତ ହୋଇଯିବ। କିନ୍ତୁ ସତରେ କ'ଣ ସେମିତି କିଛି ମଣି ଅଛି? ନାଇଁ, ସେମିତି କିଛି ମଣି ନାହିଁ। ସେଇ ମଣିକୁ ନାମ ବୋଲି କୁହାହେଉଛି। ଭଗବାନଙ୍କର ନାମ ରୂପୀ ଏ ମଣିକୁ ଯେଉଁମାନେ ଧାରଣ କରନ୍ତି, ଅର୍ଥାତ ନିଜ ଜିହ୍ୱାରେ ଭଗବାନଙ୍କର ନାମ ଯାହାର ନିରନ୍ତର ବାସ କରେ, ସେହି ବ୍ୟକ୍ତି ସଦା ନିର୍ମଳ, ସଦା ଶୁଚି, ସଦା ପବିତ୍ର ହେବା ସହିତ ଇହଲୋକର ସମସ୍ତ ବୈଭୋଗ ତାକୁ ପ୍ରାପ୍ତ ହୁଏ, ପରଲୋକର ସମସ୍ତ ଆନନ୍ଦ ସୁଖ ତାକୁ ପ୍ରାପ୍ତ ହୁଏ ଏବଂ ଏ ଭବସାଗରରୁ ସେ ଅଚିରରେ ଉଦ୍ଧାର ହୋଇଯାଏ। କେତେ ନା କ'ଣ ମହିମା ତାର ଅଛି କେବଳ ନାମ ମାତ୍ରକେ। ଭଗବାନଙ୍କ କଥା ତ ଆହୁରି ଦୂରରେ ଅଛି, ଭଗବାନଙ୍କର ସାନ୍ନିଧ୍ୟତା ତ ଦୂରରେ ଅଛି, କିନ୍ତୁ ଭଗବତ ନାମରେ ଯେଉଁ ମହିମା ଅଛି, ସେ ନାମର ମହିମାରୁ ଜାଗତିକ ଜଗତର ସମସ୍ତ ପଦାର୍ଥ, ସମସ୍ତ ଅଭିଳାଷ ମଣିଷକୁ ପ୍ରାପ୍ତ ହୋଇଯାଏ, ଯିଏ ନାମର ଆଶ୍ରିତ ହୋଇଯାଏ। ପ୍ରତ୍ୟେକ ଅସମ୍ଭବ କଥା ସମ୍ଭବ ହୋଇଯାଏ। ଏଇଟା ଆମ ନିଜସ୍ୱ ଅନୁଭବ ଅଟେ। ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଜିହ୍ୱାରେ ସବୁବେଳେ ଭଗବାନଙ୍କର ନାମକୁ ନିଅନ୍ତୁ। ଜିହ୍ୱାରେ ଭଗବାନଙ୍କର ନାମକୁ ଏମିତି ସ୍ଥାନ ଦେଇ ଦିଅନ୍ତୁ ଯେ ଜିହ୍ୱା ନାମବିହୀନ ହୋଇକରି ନ ରହୁ, ନାମ ରସରେ ଜିହ୍ୱା ସବୁବେଳେ ରସସିକ୍ତ ହଉ। କାହିଁକି ନା ୟାର ନିଦାନ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଧରେ କପିଳ ଦେବହୂତି ସମ୍ବାଦରେ ମାତା ଦେବହୂତିଙ୍କୁ କପିଳ କହୁଛନ୍ତି, ଏ ରବି ଉଦୟସ୍ତ କାଳେ ଗୋବିନ୍ଦ, ଜନ୍ତୁ ଜୀବନ ଘେନି ଚଳେ ଗୋବିନ୍ଦ। ଏ ରବି ଉଦୟସ୍ତ କାଳେ ଗୋବିନ୍ଦ, ଜନ୍ତୁ ଜୀବନ ଘେନି ଚଳେ ଗୋବିନ୍ଦ। ଯେ କୃଷ୍ଣ ଭାବେ ଥାନ୍ତି ଜଡ଼ି ଗୋବିନ୍ଦ, ତାଙ୍କ ଜୀବନ ଦୂରେ ଏଡ଼ି ଗୋବିନ୍ଦ। ଉଚ୍ଚେ ଡାକିବ କୃଷ୍ଣ ନାମ ଗୋବିନ୍ଦ, ଶୁଭିବ ସକଳ ଶ୍ରବଣ
ଗୋବିନ୍ଦ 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 ଗୋବିନ୍ଦ, ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ବଡ଼ ସୁନ୍ଦର କଥା କହିଦେଲେ। ଆପଣମାନେ ମଧ୍ୟ ଏ କଥାକୁ ଶୁଣନ୍ତୁ ମନ ଦେଇକରି। ଏ ଗୋପୀ ଗୀତ ସମସ୍ତଙ୍କୁ ରସରେ ରସାନ୍ୱିତ କରିବା ପାଇଁ ପ୍ରସ୍ତୁତ ହେଇକରି ଆସିଛନ୍ତି। ତେଣୁ ଆପଣମାନଙ୍କର ଜୀବନରେ ଯଦି ପରିବର୍ତ୍ତନ ନ ଆସୁଛି, ଯଦି ଆପଣମାନେ ନାମର ଆଶ୍ରୟକୁ ଗ୍ରହଣ ନ କରୁଛନ୍ତି, ତାହେଲେ ଗୋପୀ ଗୀତଙ୍କର ମର୍ଯ୍ୟାଦା କେମିତି ରହିବ? ତ ନିଶ୍ଚିତ ରୂପରେ ଆମେ ସମସ୍ତେ ନାମରସକୁ ସ୍ୱୀକାର କରିବା, ଜିହ୍ୱାରେ ଆଜେ ବାଜେ କଥାକୁ ବସେଇବାନି। ଏ ପ୍ରପଞ୍ଚର କଥା ଯେମିତିକି ଶୁକଦେବ ପରୀକ୍ଷିତଙ୍କୁ କହିଲେ ଯେ ବୁଢ଼ା ବେଙ୍ଗ ଭଳି ରଟ ରଟ ଜୀବନରୁ ମରିବା ପର୍ଯ୍ୟନ୍ତ ଏ ପ୍ରପଞ୍ଚ କଥା ଏକା ହେବ, ଆଉ କଥା ହେଇ ହେଇ ମରିଯିବ, ସେଥିରେ ସାର କଥା କିଛି ନାହିଁ। ସେ କଥାରେ ବ୍ୟଥା ହିଁ ଅଛି, ସେଇ କଥାରେ ବ୍ୟଥା ହିଁ ଅଛି। ଯେତେବେଳେ ଆପଣଙ୍କୁ କିଏ କେଉଁ କଥା କହୁଛି, ସେ କଥାରେ କୌଣସି ପ୍ରକାର ଆନନ୍ଦର କି କିଛି ଲାଭ ହେବାର କଥା ନଥାଏ। ଯେତେବେଳେ ଲାଭ କଥା ଉଠେ, ସେଠି ଅନ୍ୟ ଜଣେ କିଛି କଥା କୁହେନି, ସେ ତା ଲାଭ କାମରେ ଲାଗିଥାଏ। ଯେତେବେଳେ ତାର କାମ ସରିଯାଏ, କିଛି ବ୍ୟଥା ଆସେ ତା ପାଖକୁ, ସେ ଅନ୍ୟ ଆଗରେ ସେ କଥାଟାକୁ କୁହେ। ତେଣୁ କଥାରେ କେବେ ହେଲେ ବ୍ୟଥା ଦୂର ହୁଏନି, ବ୍ୟଥା ଉତ୍ପନ୍ନ ହିଁ ହୁଏ। ତେଣୁ ଏ ସଂସାରର କଥାକୁ କଥା କୁହାଯାଏନି, ୟାକୁ ବ୍ୟଥା ବୋଲି କୁହାଯାଏ। କଥା ତ ତାହା ଅଟେ, କହ ବ୍ରହ୍ମଣି ଥା ସ୍ଥାପୟତି, ଯାହା ଶୁଣିବା ମାତ୍ରକେ ଈଶ୍ୱରଙ୍କ ଠାରେ ବା ଭଗବାନଙ୍କ ଠାରେ ମନ ଲାଗିଯାଏ, ତାହା କଥା ଅଟେ। ତେଣୁ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ନାମକୁ ଗୁଣକୁ ଜିହ୍ୱାରେ ଗାନ କରିବା ହିଁ ଶ୍ରେଷ୍ଠ ଅଟେ, ସଂସାରର ସାର ଅଟେ। ତେଣୁ ଜିହ୍ୱାରେ ଭଗବତ ନାମକୁ ଧାରଣ କରିବା ଉଚିତ ଅଟେ। ଯଦି ନ କରିବ, କପିଳ ଭଗବାନ କହିଲେ, ହେ ମା, ଏଇ ଜୀବ, ଏ ମନୁଷ୍ୟ ଏଇ ଯେଉଁ ସୂର୍ଯ୍ୟଙ୍କର ଆଗମନରେ ଖୁସି ହେଇଯାଏ, ରାତ୍ରି ପାହିଗଲା, ସକାଳ ହେଲା, ବର୍ଷ ପୁରାଣୀ ହେଇଗଲା, ମୋର ବୟସ ବଢ଼ିଗଲା, ଛୁଆର ଆଜି ଜନ୍ମଦିନ ପାଳନ ହେଇଗଲା, କେତେ ଖୁସିରେ ସିଏ କରେ। କିନ୍ତୁ ସିଏ ଜାଣେନି ଏ ସୂର୍ଯ୍ୟ ଏ ଉଦୟ ଆଉ ଅସ୍ତ ହେବା ଛଳରେ।
ତାର ଆୟୁଷକୁ ନେଇକରି ପଳେଇ ଯାଆନ୍ତି। ସିଏ ଅଳ୍ପାୟୁ ହେଇଯାଏ, ସେ ମୃତ୍ୟୁ ଆଡ଼କୁ ଆଉ ଗୋଟିଏ ଦିନ ଆଗକୁ ପଳେଇଯାଏ, ଜଲ୍ଦି ମରିଯିବା ପାଇଁ ସେ ଦୌଡ଼ିଯାଏ। ଇଏ ଜାଣିପାରେନି, ଆକୁ ଆନନ୍ଦ ଲାଗେ। ଏ ରବି ଉଦୟ ଅସ୍ତକାଳେ ଜନ୍ତୁ ଜୀବନ ଘେନି ଚଳେ। ଜନ୍ତୁ କହିଲେ ଯାହା ଭିତରେ ଜୀବନ ଅଛି। ତ ପ୍ରତ୍ୟେକ ଜନ୍ତୁ ଏ କାଳ ବଳରେ, ଏ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଛଳରେ ମୃତ୍ୟୁ ଆଡ଼କୁ ଧାଆନ୍ତି। ହେ ମାତା, ଯେ କୃଷ୍ଣ ଭାବେ ଥନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। କିନ୍ତୁ କୃଷ୍ଣ ଭାବରେ ଯିଏ ଭାବିତ ହେଇକରି ଥିବ ତାର ଜୀବନ ମୃତ୍ୟୁ ଆଡ଼କୁ ଯିବନି, ଅମୃତ ଆଡ଼କୁ ଯିବ। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, କ'ଣ ସେମାନେ ମରନ୍ତିନି? କ'ଣ ସେମାନଙ୍କର ଦେହ ନଷ୍ଟ ହୁଏନି? ଦେହ ଉଭୟଙ୍କର ନଷ୍ଟ ହୁଏ। ଦେହ ମରିବା ଲୋକର ମଧ୍ୟ ନଷ୍ଟ ହେବ, ଅମୃତକୁ ପ୍ରାପ୍ତ ହେବା ଲୋକର ମଧ୍ୟ ନଷ୍ଟ ହେବ। କିନ୍ତୁ ଦେହ ଭିତରେ ଯେଉଁ ଆମେ ଅଛନ୍ତି, ଯେଉଁ ସ୍ୱୟଂ ଅଛି, ଯେଉଁ ଆତ୍ମଚୈତନ୍ୟ ଅଛି, ତାର ଗତି କଥା ଏଠି କୁହାଯାଉଛି। ଯିଏ ପ୍ରପଞ୍ଚରେ ଥିବ ତାର ଗତି କର୍ମାନୁସାରେ ଆଉ ଗୋଟେ ଦେହ ପାଇଁ ସ୍ଥିର କରିବ, ଆଉ ଗୋଟେ ଦେହ ତାକୁ ମିଳିବ, ପୁଣି ଜନ୍ମ ମୃତ୍ୟୁ, ପୁଣି ସଂସାର, ପୁଣି ପ୍ରପଞ୍ଚ, ପୁଣି ଏଇ ଝଞ୍ଝଟ। କିନ୍ତୁ ଯିଏ କୃଷ୍ଣ ଭାବରେ ଥିବ ତାର ଗତି ଅମୃତ ଆଡ଼କୁ ହେବ, ଉଦ୍ଧାର ଆଡ଼କୁ ହେବ, ଭଗବତ ଚରଣାରବିନ୍ଦକୁ ହେବ। ତେଣୁ ଯେ କୃଷ୍ଣ ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। କୃଷ୍ଣ ଭାବରେ ଭାବିତ ହେଇଥିବା ଗୋଟେ ବ୍ୟକ୍ତି, ଗୋଟେ ଜନ୍ତୁର ଜୀବନ କେବେ ମରଣ ଆଡ଼କୁ ଯାଏନି, ଅମୃତ ଆଡ଼କୁ ଯାଏ। ତେଣୁ ଉଚ୍ଚେ ଡାକିବ କୃଷ୍ଣ ନାମ, ଶୁଭିବ ସକଳ ଶ୍ରବଣ। ସମସ୍ତଙ୍କ କାନକୁ ଶୁଣାଗଲା ଭଳିଆ ଭଗବାନଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଭଗବତ ନାମର ମହିମା ଦ୍ୱାରା ଭଗବତ ନାମର ଯେଉଁ ଶକ୍ତି ଅଛି, ସେ ଶକ୍ତି ବଳରେ ଇହଲୋକରେ ସୁଖ, ପରଲୋକରେ ମଧ୍ୟ ସୁଖ ଆଉ ଆନନ୍ଦର ଧାମ ତାକୁ ଅଚିରରେ ପ୍ରାପ୍ତି ହେଇଯାଏ। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରିବି ଯେ ଆପଣମାନେ ଭଗବତ ନାମକୁ ଆଶ୍ରୟ କରନ୍ତୁ, ଜିହ୍ୱାରେ ଭଗବତ ନାମକୁ ଗାନ କରନ୍ତୁ ନିରନ୍ତର, ସବୁ ସମୟରେ, ବସିଲେ, ଉଠିଲେ, ଶୋଇଲେ। କାରଣ ଭଗବତ ନାମର ଯେଉଁ ମହିମା ଅଛି, ଆପଣ ଆପଣେଇକିରି ଦେଖନ୍ତୁ, ଆପଣମାନେ ଗାନ କରିକିରି ଦେଖନ୍ତୁ, ଜୀବନର ରଙ୍ଗ ବଦଳିଯିବ, ଜୀବନ ରସରେ ପୂର୍ଣ୍ଣ ହେଇଯିବ। ଯେଉଁ ଦାରିଦ୍ରତା, ଯେଉଁ ଦୁଃଖ, ଯେଉଁ ପୀଡ଼ା ଜୀବନରେ ଆସୁଛି, ଏସବୁ କାହିଁକି ଆସୁଛି? ଭଗବାନଙ୍କୁ ଭୁଲିକିରି ଜୀବ ଆଜି ସଂସାରରେ, ଆଜି ପ୍ରପଞ୍ଚରେ ମୋହିତ ହେଇକିରି ଦୁଃଖ ପାଉଛି। ଯଦି ଭଗବାନଙ୍କୁ ମନେ ପକାନ୍ତା, ଏ ଦୁଃଖ ତାର ରୁହନ୍ତାନି। ସେଥିପାଇଁ ତ କବୀର ମହାରାଜ କହିଲେ, ଦୁଃଖ ମେ ସବ ସୁମିରନ କରେ, ସୁଖ ମେ କରେ ନା କୋଇ, जो ସୁଖ ମେ ସୁମିରନ କରେ ଦୁଃଖ କାହେ କୋ ହୋଇ। ଯଦି ବିପତ୍ତି ପଡ଼ିଲେ ଆମେ ଭଗବାନଙ୍କୁ ଡାକନ୍ତି, ଭଗବାନ ରକ୍ଷା କରିବେ ବୋଲି, ଆଉ ରକ୍ଷା କରନ୍ତି ମଧ୍ୟ। ଡାକ୍ତର ଫେରେଇ ଦେଏ ବଡ଼ ବଡ଼ ରୋଗୀମାନଙ୍କୁ। ଅନ୍ୟ ପ୍ରକାର ସମସ୍ୟା ହେଲେ ବନ୍ଧୁବାନ୍ଧବ ଛାଡ଼ିକିରି ପଳେଇଯାଆନ୍ତି। କେବେ ରାସ୍ତାଘାଟରେ ଅନେକ ପ୍ରକାର ପୀଡ଼ାରେ ଆମେମାନେ ପୀଡ଼ିତ ହୁଅନ୍ତି, ଯେଉଁ ସମୟରେ ଆମ ପାଖରେ କେହି ନଥାନ୍ତି, ଆଉ ସେହି ସମୟରେ ଆମେ ଭଗବାନଙ୍କୁ ମନେ ପକାନ୍ତି, ଯାହାକୁ କେବେ ମନେ ପକାଇବାକୁ ଇଚ୍ଛା କରିନଥିଲେ, ଯାହା ପାଇଁ କେବେ ହେଲେ ସମୟ ଦେଇନାହାନ୍ତି। ଆଜି ଯେତେବେଳେ ସଂସାରର କିଛି କାମରେ ଆସିଲାନି, ସେତେବେଳେ ତାଙ୍କୁ ମନେ ପକାଇଲେ। ତ କବୀର ମହାରାଜ କହୁଛନ୍ତି ଯେ ଯଦି ଦୁଃଖ ସମୟରେ, ବିପତ୍ତି ସମୟରେ ତୁମେ ବିଶ୍ୱାସର ସହିତ ତାକୁ ଡାକ, ସେ ତୁମକୁ ରକ୍ଷା କରିବେ ବୋଲି, ଆଉ ସେ ରକ୍ଷା କରନ୍ତି ମଧ୍ୟ, ତାହେଲେ ଯଦି ସୁଖ ସମୟରେ ତୁମେ ତାଙ୍କୁ ସ୍ମରଣ କରିବ ବା ସବୁ ସମୟରେ ସ୍ମରଣ କରିବ, ତାହେଲେ ତୁମ ଜୀବନରେ ଦୁଃଖ ହିଁ ଆସିବନି। ଦୁଃଖ ସମୟରେ ଯଦି ତାଙ୍କୁ ସ୍ମରଣ କଲେ ଦୁଃଖ ନିବୃତ୍ତ ହୋଇଯାଉଛି। ଯିଏ ଚତୁର ମଣିଷ, ସିଏ ସୁଖ ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା ଉଚିତ ଅଟେ। ଆଉ ସୁଖ ସମୟରେ ଯଦି ତୁମେ ଭଗବାନଙ୍କୁ ସ୍ମରଣ କରୁଛ, ତାହେଲେ ତୁମ ଜୀବନରେ ଦୁଃଖ ହିଁ ଆଗମନ କରିବନି। ଜିହ୍ୱାରେ ଯାହାର ନିରନ୍ତର ନାମ ବାସ କରେ, ସେହି ଜିହ୍ୱା ରସସିକ୍ତ ହୋଇଯାଏ। ଆଉ ସେ ଜିହ୍ୱାରେ ବିଚରଣ କରୁଥିବା ଏଇ ନାମର ମହିମା ବଳରେ ଭଗବାନ ମଧ୍ୟ ତାର ବଶ ହୋଇଯାଆନ୍ତି, ତା ଜୀବନର ସମସ୍ତ ପ୍ରକାର ସମସ୍ୟା ସମାଧାନ ହୋଇଯାଏ। ଏ ହେଉଛି ଭଗବାନଙ୍କର ନାମ ଚିନ୍ତାମଣିର କାମ ଅଟେ। ଯାହା ତୁମେ ଚିନ୍ତା କରିବ, ତାହା ତୁମକୁ ନିଶ୍ଚିତ ପ୍ରାପ୍ତ ହେବ। ନାମର ମହିମାରେ କଥା କୁହାହେଇଛି, ଭୁରି ଭୁରି ପ୍ରଶଂସା କରାହେଇଛି। ଭାଗବତ ଠାରୁ ଆରମ୍ଭ କରିକି ପଦ୍ମପୁରାଣ, ବିଷ୍ଣୁ ପୁରାଣ, ପ୍ରତ୍ୟେକ ଶାସ୍ତ୍ରରେ ଭଗବାନଙ୍କର ନାମର ମହିମାକୁ ଅନନ୍ତ ରୂପରେ ବର୍ଣ୍ଣନା କରାହେଇଛି। ବର୍ଣ୍ଣନା କରି କରି ଶେଷକୁ କରିପାରିନାହାନ୍ତି ସନ୍ଥମାନେ, ଭକ୍ତମାନେ, ଯେ ନାମର ମହିମା ଏତେ ଅନନ୍ତ ଅଟେ। ନାମ ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ନାମ ଅସମର୍ଥକୁ ସମର୍ଥ କରିଦିଅନ୍ତି, ନାମ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିଦିଅନ୍ତି। ଇହଲୋକର ସୁଖ, ପରଲୋକର ସୁଖ ନାମର ପ୍ରଭାବରୁ ଜୀବକୁ ବା ମନୁଷ୍ୟକୁ ପ୍ରାପ୍ତ ହୁଏ। ତେଣୁ ନାମର ଆଶ୍ରୟକୁ ସମସ୍ତେ ଗ୍ରହଣ କରିବା ଉଚିତ ଅଟେ।